ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାଣବସା ଗୁରୁବାର, ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟିଏ ମିନି ବ୍ଲଗ୍ ବନେଇ ଦେଉଛି। ତ ବର୍ତ୍ତମାନ ପ୍ରଥମେ ଦେଖନ୍ତୁ, ଦ୍ୱାର ମୁହଁରେ କଳସ ସ୍ଥାପନ କରିବା, ମାଆଙ୍କର ଆହ୍ୱାନ କରିବା। ତ ଝୋଟିରେ ଟିକେ ଫୁଲ ଦେଇକି, କଳସ ଦୀପ ସବୁ ଜାଳି ଦେଇକି ଦେଖନ୍ତୁ ଏରୁଣ୍ଡି ମୁହଁରେ, ଦ୍ୱାର ମୁହଁରେ। ତାପରେ ପଳେଇ ଆସିଲି ମାଆଙ୍କର ସ୍ଥାପନ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଖଟୁଳି ଧୁଆଧୁଇ କରିଦେଲି। ଆଉ ଏଇଟା ଆମେ ଆଣିଥିଲୁ ଉତ୍ତରାଖଣ୍ଡରୁ। ତାପରେ ଛୋଟ ହାତୀ କେତେ ସୁନ୍ଦର ଏଇଟା। ମାଆଙ୍କୁ ଦେଖନ୍ତୁ, ମୁଁ ଏବେ ହଳଦୀ, ଅଷ୍ଟଗନ୍ଧ, ଚନ୍ଦନ ସବୁରେ ସ୍ନାନ କରେଇକି ତାପରେ ଏବେ ସ୍ଥାପନ କରିଦେଲି। ଆମର ତ ଏବେ ମାଣ ମୁଁ ରଖିନି। ଆଉ ଆମର ତିନି ପାଳିରେ ହୁଏ, ମାନେ ଚାରି ପାଳି, ଲାଷ୍ଟ ପାଳିରେ ଆମର ହେବ ଶୁଙ୍ଖୁଡ଼ି। ଏ ପାଳି ଶୁଙ୍ଖୁଡ଼ି କରିନି, ଆର ପାଳିରେ ପିଠାପଣା ହେବ। ଏବେ ଖାଲି ସେମିତି ପୂଜା କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମୁଁ ଆଗ ସେଇ ଫଟୋରେ ହିଁ ପୂଜା କରୁଥାଏ, ଏବେ ଆଣିଛି ଉତ୍ତରାଖଣ୍ଡରୁ ମୂର୍ତ୍ତି। ଆଉ ଦୀପ ଜାଳିଦେଲି। ତ ପୂଜା ମୁଁ ମାନେ ପ୍ରଥମେ ଦ୍ୱାର ମୁହଁରେ ଦୀପ ଫିପ ଜାଳିକି ଆସିକି ମାଆକୁ ସ୍ଥାପନ କରି, ଦୀପ ଜାଳି, ଆଳତି କରି, ଚଉରା ମୂଳରେ ଦୀପ ଜାଳି, ତାପରେ ଏବେ ଚାହା କରିଦେଲି, ଟିକେ ପିଇବି। ସକାଳୁ ସକାଳୁ ବି 6ଟା ହେଇଗଲାଣି, ତ ଚାହା ଟିକେ ପିଇଦେବା। ତାପରେ ମୁଁ ବସିକି ଟିକେ ଲକ୍ଷ୍ମୀ ପୁରାଣ ଦେଖିଲି। ତାପରେ ଜଳଖିଆ କରିବି। ଚାହା ପିଇକିରି ମଜା ନେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ମିନି ବ୍ଲଗ୍ଟା? ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।